ଶୁଭୁଛି ପାକିସ୍ତାନ ବିରୋଧୀ ସ୍ଲୋଗାନ। ପିଓକେ ଅକ୍ତିଆର କରିବା ପଡ଼ିଛି ପାକିସ୍ତାନକୁ ମହଙ୍ଗା। ପାକିସ୍ତାନକୁ ଆନ୍ଦୋଳନକାରୀଙ୍କ କଡ଼ା ଜବାବ।
ये जो कहते हैं कि राशन जो है वो कश्मीरियों का राशन बंद करेंगे, मैं कहता हूं हमें तुम्हारे राशन की जरूरत नहीं है, तुम्हें हमारी जरूरत है।
କହିଲେ ପିଓକେ ପାକିସ୍ତାନର ଅଂଶ ନୁହେଁ।
कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है।
ପାକିସ୍ତାନରେ ନୁହେଁ, ଭାରତରେ ମିଶିବୁ, ଦେଲେ ଚେତାବନୀ। ପିଓକେରେ ଜଳୁଛି ପାକିସ୍ତାନ ବିରୋଧୀ ନିଆଁ। ହଜାର ହଜାର ଆନ୍ଦୋଳନକାରୀଙ୍କ ଶୁଭୁଛି ଶ୍ୱର। ପିଓକେ ଅର୍ଥାତ୍ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ହଜାର ହଜାର ଆନ୍ଦୋଳନକାରୀଙ୍କ ଗର୍ଜନ ଶୁଣିବାକୁ ମିଳୁଛି। ପାକିସ୍ତାନ ଛାଡି ଭାରତରେ ମିଶିବାକୁ ଖୋଲାଖୋଲି ଦେଉଛନ୍ତି ନାରା। କାଶ୍ମୀରର ଯେଉଁ ଅଂଶକୁ ପାକିସ୍ତାନ ଅବୈଧ ଭାବରେ ଅକ୍ତିଆର କରିଛି, ସେମାନେ ଆଉ ପାକିସ୍ତାନରେ ରହିବାକୁ ଚାହୁଁନାହାନ୍ତି। ପିଓକେରେ ଏବେ ଆନ୍ଦୋଳନର ବହ୍ନି ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ରାୱଲକୋଟରେ ଚାଲିଥିବା ସରକାର ବିରୋଧୀ ଏହି ଆନ୍ଦୋଳନ ବୁଧବାରରେ 23 ଦିନରେ ପହଞ୍ଚିଛି, ଯେଉଁଠାରେ ପିଓକେ ବାସିନ୍ଦା ପିଓକେ ଉପରେ ଇସଲାମାବାଦର ଆଧିପତ୍ୟକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଇଦଗାହ ଗ୍ରାଉଣ୍ଡରୁ ନେତା ସର୍ଦ୍ଦାର ଅମାନ ଖାନ ଭାରତ ସହ ମିଶିବାର ସ୍ଲୋଗାନ ଦେଇଛନ୍ତି, ଯେଉଁଥିରେ ସେ ଖୋଲାଖୋଲି ଭାବରେ କହିଛନ୍ତି ପିଓକେ ଉପରେ ପାକିସ୍ତାନର କିଛି ଅଧିକାର ନାହିଁ।
कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है, ये पाकिस्तान के आइन के तहत हिस्सा नहीं है।
ଏହି ଆନ୍ଦୋଳନ ନିଆଁରେ ପେଟ୍ରୋଲ ପରି କାମ କରିଛି ପାକିସ୍ତାନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। 2 ସପ୍ତାହ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ରୋକ ଆନ୍ଦୋଳନକାରୀଙ୍କ ମନରେ ଆହୁରି ବିଦ୍ରୋହ ସୃଷ୍ଟି କରିଛି, ଯାହାକୁ ନେଇ ନେତା ସର୍ଦ୍ଦାର ଅମାନ ଖାନ ଆମକୁ ତମ ମାଗଣା ରାସନ ଦରକାର ନାହିଁ, ଆମକୁ ଆମ ଆଜାଦି ଦରକାର, ଏ ହେଉ ଆମ ପାଇଁ ଅନ୍ୟ ରାସ୍ତା ଖୋଲିଯାଉ, ଆଉ ତମେ ଆମକୁ ଭିକ ମାଗିବାକୁ ବାଧ୍ୟ ହୁଅ, ଏପରି କହି ପାକିସ୍ତାନ କର୍ତ୍ତୃପକ୍ଷଙ୍କୁ ଖୋଲା ଧମକ ଦେଇଛନ୍ତି।
कश्मीरियों का राशन बंद करेंगे, मैं कहता हूं हमें तुम्हारे राशन की जरूरत नहीं है, तुम्हें हमारी जरूरत है।
ଆନ୍ଦୋଳନକାରୀମାନେ କାହାର ଏକଛତ୍ରବାଦ ଶାସନ ସହିବେ ନାହିଁ ଓ ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏହିପରି ଚାଲିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ପିଓକେରେ ଏହି ପାକିସ୍ତାନ ବିରୋଧୀ ଆନ୍ଦୋଳନ କେଉଁ ରୂପ ନେଉଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।